ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନାଠାରୁ ମାତ୍ର 500 ମିଟର ଦୂରରେ ଜାତୀୟ ରାଜପଥ 220 ନମ୍ବର ମୁର୍ମୁ ଛକରେ ଏକ 16 ଚକିଆ ଟ୍ରକ୍ ଦୁର୍ଘଟଣାରେ ଅପରାହ୍ନ 5ଟା 30 ଘଟିକା ପାଖାପାଖି ସମୟରେ ଜଣେ ଅଜଣା ଯୁବକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ରାଇରଙ୍ଗପୁର ମୁର୍ମୁ ଛକଠାରୁ 100 ମିଟର ଦୂରରେ ଜାତୀୟ ରାଜପଥ ପାର୍ଶ୍ୱରେ ସାପ୍ତାହିକ ହାଟ ଚାଲିଥାଏ। ହାଟ ପାଇଁ ଗହଳି ଲାଗିଥିଲା। ଲୋକେ ହାଟ ପାଇଁ ଚଳଚଞ୍ଚଳ ହୋଇ ରାସ୍ତା ପାର ହୁଅନ୍ତି। ଏହି ସମୟରେ ଟାଟା ଆଡୁ ରାଇରଙ୍ଗପୁର ଆସୁଥିବା OD 09 N 6674 Ashok Leyland ଟ୍ରକ୍ ରାସ୍ତା କଡ଼ରୁ ଥିବା ଏକ ଯୁବକକୁ ଧକ୍କା ଦେଇଥିଲେ। ଯୁବକ ଜଣକ ପଛ ଚକରେ ପେଶି ହୋଇଯାଇଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ରାଇରଙ୍ଗପୁର ଆଇଆଇସି ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇ ଟ୍ରକ୍ ଜବତ କରିଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଯୁବକର ପରିଚୟ ମିଳିନାହିଁ। ପୋଲିସ ତଦନ୍ତ ଚାଲୁ ରଖିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।